ଖୁବ୍ ଶୀଘ୍ର ରତ୍ନଭଣ୍ଡାର ତାରିଖ ଘୋଷଣା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ନେଇ ଆଇନମନ୍ତ୍ରୀଙ୍କ ସୂଚନା। ଦିନେ ଦୁଇ ଦିନ ମଧ୍ୟରେ ବୈଠକ ପରେ ଜଣାପଡ଼ିବ ତାରିଖ। କହିଲେ, ଖୁବ୍ ଶୀଘ୍ର ନେଇ ପ୍ରସ୍ତୁତ ହେବ ମୋଡାଲିଟି। ଋଣ ବୋଝରୁ ବାପାଙ୍କୁ ହତ୍ୟା। ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆରେ ବିଭତ୍ସ ହତ୍ୟା। ଋଣ ପାଇଁ ବାପାଙ୍କୁ ପୁଅ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ପୁଅକୁ ଗିରଫ କରି ପୋଲିସର ତଦନ୍ତ ଜାରି। ତୃତୀୟ ଅର୍ଥନୈତିକ ଶକ୍ତି ହେବ ଭାରତ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ ପ୍ରସ୍ତାବ। କହିଲେ, ସମ୍ବିଧାନ ଶବ୍ଦ ଆମ ପାଇଁ ବହୁତ ମୂଲ୍ୟବାନ। ଭାରତକୁ ବିକଶିତ କରିବା ଦେଶରେ ପରିଣତ କରିବାକୁ ପ୍ରଚେଷ୍ଟା ଜାରି। ଗୃହରେ ବିରୋଧୀଙ୍କ ହଙ୍ଗାମା। ଉତ୍ତରପ୍ରଦେଶରେ ହାଥରସ ଦଳାଚକଟା ଘଟଣାର ତନାଘନା। ମୁଖ୍ୟ ସେବାଦାର ଓ ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ। ଗ୍ରାଉଣ୍ଡ ଜିରୋରେ ଯୋଗୀ ଆଦିତ୍ୟନାଥ। ଅଭିଯୁକ୍ତ ଭୋଲେ ବାବାଙ୍କୁ ଖୋଜୁଛି ପୋଲିସ। ଦଳାଚକଟାରେ ମୃତ୍ୟୁ ସଂଖ୍ୟା 121କୁ ବୃଦ୍ଧି। ଏବଂ ଆସନ୍ତାକାଲି ଭାରତରେ ପହଞ୍ଚିବ ବିଶ୍ୱକପ୍ ବିଜେତା ଟିମ୍। ବାର୍ବାଡୋସ୍ ଏୟାରପୋର୍ଟରେ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବିଜୟୀ ଟିମ୍। ଜୁନ୍ 29ରୁ ବାର୍ବାଡୋସ୍ରେ ଫସି ରହିଛନ୍ତି ରୋହିତ ଆଣ୍ଡ କୋ।